ରାଧେ ରାଧେ ଛୁଆମାନେ, ଆଜି ଆମେ କ୍ଲାସ୍ 8 ଚାପ୍ଟର 3 ସଂଖ୍ୟାର କାହାଣୀ ବିଷୟରେ ପଢ଼ିବା ଆଉ ତାର କ୍ୱେଶ୍ଚନ୍ ଆନ୍ସର୍ ସବୁ କରିବା। ଚାଲ, 3.1 କ'ଣ ଦେଇଛି ଦେଖିବା। 3.1 ରିମାର କୌତୂହଳ। 3.1ର ରିମାର କୌତୂହଳ ଦେଇଛି। ଏହା ଗପ ଭଳିଆ ଦେଇଛି, ଏଗୁଡ଼ା ପଢ଼ିଦେବ। ତାପରେ ଆମେ ଆଗକୁ ଯିବା, ପ୍ରଶ୍ନ ଉତ୍ତରକୁ ଦେଖିତେ ଯିବା, କେଠି ପ୍ରଶ୍ନ ଉତ୍ତର ଅଛି। ଚାଲ, ତାପରେ ଆମେ ଗଣନ ପ୍ରଣାଳୀକୁ ଯିବା। ଧରାଯାଉ ଆମେ 10,000 ବର୍ଷ ପୂର୍ବର ପ୍ରସ୍ତର ଯୁଗରେ ବାସ କରୁଛୁ। ମନେକର ଆମର ଏକ ଗାଈ ପଲ ଅଛି। ଏ ସମ୍ପର୍କରେ ଆମ ମନକୁ ଆସୁଥିବା ସ୍ୱାଭାବିକ ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ କ'ଣ ଆସିବ ମନକୁ? ଘାସ ଚରିବା ପରେ ସମସ୍ତେ ଗାଈ ସୁରକ୍ଷିତ ଭାବେ ଫେରିଛନ୍ତି ବୋଲି ଆମେ କିପରି ନିଶ୍ଚିତ ହେବା? ମାନେ ଉତ୍ତର କ'ଣ ହେବ ଦେଖିବା ଚାଲ। କିପରି ନିଶ୍ଚିତ ହେବୁ? ନିଶ୍ଚିତ ହେବାକୁ ହେଲେ ଆମକୁ ଘାସ ଚରିବାକୁ ଯିବା ପୂର୍ବରୁ ପ୍ରତ୍ୟେକ ଗାଈ ପାଇଁ ଗୋଟିଏ ଲେଖାଏଁ ପଥର, କାଠି କିମ୍ବା ଦାଗ ରଖାଯାଏ। ଗାଈମାନେ ଫେରିଲା ପରେ ପ୍ରତ୍ୟେକ ଗାଈ ସହ ଗୋଟିଏ ଲେଖାଏଁ ପଥର କିମ୍ବା ଦାଗ ମିଳାଯାଏ। ସବୁ ପଥର କିମ୍ବା ଦାଗ ଶେଷ ହୋଇଗଲେ ବୁଝିବାକୁ ମିଳେ ଯେ ସମସ୍ତ ଗାଈ ସୁରକ୍ଷିତ ଭାବେ ଫେରିଛନ୍ତି। ବୁଝିପାରିଲ? ଏହିପରି ଆମେ ନିଶ୍ଚିତ ହେବୁ। ଆମ ମନକୁ ଆସିପାରେ କି ପଡ଼ୋଶୀ ଘର ତୁଳନାରେ ଆମର ଗାଈ ସଂଖ୍ୟା କମ୍ କି? ଉତ୍ତର କ'ଣ ହେବ? ଉଭୟ ଘରର ଗାଈ ସଂଖ୍ୟାକୁ ଗଣି ତୁଳନା କରିବାକୁ ପଡ଼ିବ। ଯଦି ପଡ଼ୋଶୀ ଘରର ଗାଈ ସଂଖ୍ୟା ଆମ ଘରଠାରୁ ଅଧିକ ଥାଏ, ତେବେ ଆମର ଗାଈ ସଂଖ୍ୟା କମ୍ ବୋଲି କହିବା। ଆହୁରି ଗୋଟେ ପ୍ରଶ୍ନ ମନକୁ ଆସିବ, ଯଦି କମ୍ ତେବେ ଆଉ କେତୋଟି ହେଲେ ପଡ଼ୋଶୀ ଘର ଗାଈ ସଂଖ୍ୟା ସହିତ ଆମର ଗାଈ ସଂଖ୍ୟା ସମାନ ହେବ? ଏହାର ଉତ୍ତର ଆମେ କିପରି ଜାଣିପାରିବା? ପଡ଼ୋଶୀ ଘରର ଗାଈ ସଂଖ୍ୟାକୁ ଆମ ଘରର ଗାଈ ସଂଖ୍ୟା ବିୟୋଗ କଲେ ଯେତିକି ସଂଖ୍ୟା ମିଳିବ, ସେତିକି ଗାଈ ଆଉ ହେଲେ ଦୁଇ ଘରର ଗାଈ ସଂଖ୍ୟା ସମାନ ହେବ। ଉଦାହରଣ ସ୍ୱରୂପ, ପଡ଼ୋଶୀ ଘରର ଗାଈ ଧର 12 ଅଛନ୍ତି ଆଉ ଆମ ଘରର ଗାଈ ଅଛନ୍ତି 9। ତାହେଲେ ତାପରେ କ'ଣ କରିବ? 12ରୁ ମାଇନସ୍ କରିବ, ମାନେ ବିୟୋଗ କରିବ 9। ତାହେଲେ କେତେ ଆସିବ? କେତେ ଆସିଲେ ଆମ ଗାଈ ସଂଖ୍ୟା ସମାନ ହେଇଯିବ? ଯେତିକି ଥିଲା ସେତିକି ହେବ। 3। 3 ଆସିଗଲେ, ଅର୍ଥାତ୍ ଆଉ ତିନୋଟି ଗାଈ ହେଲେ ଦୁଇ ଘରର ଗାଈ ସଂଖ୍ୟା ସମାନ ହେବ। ବୁଝିପାରିଲ? ତାପରେ ଏଇଠି ଆମର ଆଉ ଗୋଟେ କୁହାହେଇଛି ଏକ ଏକ ମେଳକ। ଏକ ଏକ ମେଳକ କ'ଣ? ଗୋଟିଏ ଗାଈକୁ କାଠି ସହିତ ସମ୍ପର୍କିତ କରିବାର ଉପାୟଟି ହେଲା ଦୁଇଟି ଗାଈ ଗୋଟିଏ କାଠି ସହିତ ସମ୍ପର୍କିତ ହେବେ ନାହିଁ, ତାହାକୁ ଏକ ଏକ ମେଳକ କୁହାଯାଏ। ମାନେ ଯଦି ଗୋଟିଏ ଗାଈ ଅଛି, ତାହେଲେ ଗୋଟିଏ କାଠି ତାର ରଖାଯିବ। ଯଦି ଦୁଇଟା ଗାଈ ଅଛନ୍ତି, ତାହେଲେ ତାପରେ ଦୁଇଟା କାଠି ରଖାଯିବ। ବୁଝିପାରୁଛ ତ? ତାପରେ ଯଦି ତିନିଟା ଗାଈ ଅଛନ୍ତି, ତାହେଲେ ତିନିଟା କାଠି ରଖାଯିବ। ଏହି ସମ୍ପର୍କକୁ କ'ଣ କୁହାଯାଏ? ଏକ ଏକ ମେଳକ। ବୁଝିପାରିଲ? ତାପରେ ଆଗକୁ ଯିବା। ଉପରେ ଯେପରି ଆମେ ଦେଖିଲେ କାଠିକୁ ବ୍ୟବହାର କରିକି ଏକ ଏକ ମେଳକ କୁହାଯାଏ, ଯେଉଁ ଗଣନ ସଂଖ୍ୟା କିପରି ଗଣୁଥିଲେ ଆମେ ଗାଈ ଗୁଡ଼ିକ, ସେହିପରି ଅନ୍ୟ ଉପାୟ ଗୁଡ଼ିକ ବି ମଧ୍ୟ ଅଛି, ଯାହାଫଳରେ କି ଆମେ ଗାଈ ଗୁଡ଼ିକ ଗଣିପାରିବା କି ଅନ୍ୟ କିଛି ଜିନିଷ ଗୁଡ଼ିକ ଗଣିପାରିବା। ସେହିପରି ଆମେ ସଂଖ୍ୟା ଗୁଡ଼ିକ ଏରୁ ଜେଡ଼୍ ପର୍ଯ୍ୟନ୍ତ ଇଂରାଜୀ ଅକ୍ଷରରେ ବ୍ୟବହାର କରି ନିମ୍ନଲିଖିତ ଉପାୟରେ ସୂଚାଇ ପାରିବା। ଏଇଠି ତଳେ ଦେଇଥିବ, ଏଇଠି ତଳେ ଦେଖୁଥିବ, ସଂଖ୍ୟା ଦେଇଛି ଆଉ ଧ୍ୱନି ବା ନାମ ବ୍ୟବହାର କରି ସଂଖ୍ୟାର ଉପସ୍ଥାପନା। ଏ ବି ସି ଡି ଦେଇଛି। ଏ ମାନେ ଗୋଟେ, ବି ମାନେ ଦୁଇଟା, ସି ମାନେ ତିନିଟା। ଏହିପରି ବ୍ୟବହାର କରିକି ସଂଖ୍ୟା ଗୁଡ଼ିକ ବ୍ୟବହାର କରି ଗଣନା କରାଯାଉଥିଲା। ବୁଝିପାରିଲ? ଏଇଟା ସେହିପରି ଆହୁରି ଗୋଟେ ଉପାୟ, ଯାହାଫଳରେ କି ଆମେ ଗଣିପାରିବା, ବସ୍ତୁ ଗୁଡ଼ିକ ଗଣିପାରିବା। ଆମେ ନିମ୍ନଲିଖିତ ଉପାୟରେ ଲିଖିତ ସଂକେତ ଗୁଡ଼ିକର ଏକ ଅନୁକ୍ରମ ବ୍ୟବହାର କରିପାରିବା। ଏଇଗୁଡ଼ାକ ସଂକେତ ଗୁଡ଼ାକ ବ୍ୟବହାର କରିପାରିବା। ୱାନ୍ ମାନେ ଗୋଟେ I, two ମାନେ ଡବଲ୍ I, three ମାନେ ଟ୍ରିପୁଲ୍ I, four ମାନେ I V, five ମାନେ ଭି, ସିକ୍ସ ମାନେ ଭି I, seven ମାନେ ଭି ଡବଲ୍ I, eight ମାନେ ଭି ଟ୍ରିପୁଲ୍ I, nine ମାନେ I X, 10 ମାନେ ଏକ୍ସ। ଏହିପରି 11 ମାନେ ବି ଅଛି, 12, 13, 14, 15, 16, 17, 18, 19, 20, ସବୁଗୁଡ଼ାର ସାଙ୍କେତିକ ମାଧ୍ୟମରେ ପରିପ୍ରକାଶ କରାଯାଇପାରିବ। ବୁଝିପାରିଲ? ତାପରେ ଆସ ନିଜେ କରି ଦେଖ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା? ମନେକର ତୁମେ ପ୍ରଥମ ଉପାୟ ଅନୁଯାୟୀ କାଠି ସାହାଯ୍ୟରେ ସଂଖ୍ୟା ଗୁଡ଼ିକୁ ଉପସ୍ଥାପନା କରିବା ପାଇଁ ସଂଖ୍ୟା ପ୍ରଣାଳୀ ବ୍ୟବହାର କରୁଛ। ହିନ୍ଦୁ ସଂଖ୍ୟା ପଦ୍ଧତିର ସଂଖ୍ୟା ନାମ ବା ସଂଖ୍ୟା ସୂଚକକୁ ବ୍ୟବହାର ନ କରି କେବଳ ଦୁଇଟି କାଠି ନେଇ ବା ଦୁଇଟି ସଂଖ୍ୟା ନେଇ ଯୋଗ, ବିୟୋଗ, ଗୁଣନ ଓ ହରଣ କରିବାର ଏକ ଉପାୟ ସ୍ଥିର କର। ତାହେଲେ ଉତ୍ତର କ'ଣ ହେଇପାରିବ? ତାହେଲେ ଆମର ଉତ୍ତର କ'ଣ ହେଇପାରିବ? ଆମେ ପ୍ରଥମେ ଯୋଗ, ତାପରେ ବିୟୋଗ, ତାପରେ ଗୁଣନ, ତାପରେ ହରଣ କରିବାର ଏକ ଉପାୟ ସ୍ଥିର କରିବା। ତାହେଲେ ପ୍ରଥମେ ଆମେ ଯୋଗ, ଯୋଗ ମାନେ ଆଡ଼ିସନ୍, ଏକାଠି କରିବା।
ବୁଝିପାରିଲ? ଏକାଠି କରିବା। ପ୍ରଥମ ସଂଖ୍ୟା ପାଇଁ ଗୋଟିଏ କାଠିର ଦଳ ନିଅ, ଦ୍ୱିତୀୟ ସଂଖ୍ୟା ପାଇଁ ଆଉ ଗୋଟେ କାଠିର ଦଳ ନିଅ। ଦୁଇଟି ଦଳକୁ ଏକାଠି କରିବ। ତାପରେ କ'ଣ କରିବ? ମୋଟ କାଠି ଗଣିଲେ ଯୋଗଫଳ ମିଳିବ। ବୁଝିପାରିଲ? ଉଦାହରଣ ଏଇଟା ନେଇଯିବ। ପ୍ରଥମ ଦଳର ଚାରୋଟି କାଠି ଅଛି, ଚାରିଟା ଗାର ଅଛି, ଚାରିଟା କାଠି ଅଛି। ତାପରେ ଦଳର ଆମର ତିନୋଟି କାଠି ଅଛି, ତିନୋଟି କାଠି ଅଛି, ତିନିଟା ଗାର ଅଛି, ତାର ତିନୋଟି କାଠି ଅଛି। ତ ଏକାଠିକି ଯେତେବେଳେ କଲେ ଆମେ, ତାହେଲେ ଆମର କେତୋଟି ମିଳିଲା? ସାତଟି ମିଳିଲା। ବୁଝିପାରିଲ? ସାତଟି କାଠି ମିଳିଲା। ତାହେଲେ ଯୋଗଫଳ ଆମର ସାତଟି କାଠି ମିଳିଲା। ବୁଝିପାରିଲ? ସେହିପରି ଖର ଆମେ ବିୟୋଗ କରିବା। ବିୟୋଗ କରିବା ମାନେ କାଢ଼ିଦେବା। ବଡ଼ ସଂଖ୍ୟାକୁ ଦର୍ଶାଉଥିବା କାଠିର ଦଳ ନିଅ, ସେଥିରୁ ଛୋଟ କାଠିର ଅନୁଯାୟୀ କାଠି କାଢ଼ିଦିଅ। ଯେତିକି କାଠି ରହିବ ସେତିକି ବିୟୋଗ ଫଳ ହେବ। ବୁଝିପାରିଲ? ପ୍ରଥମେ କ'ଣ ନେବ? ବଡ଼ କାଠିର ଦଳ। ପ୍ରଥମେ ବଡ଼ କାଠିର ଦଳ, ଯେଠିକି ଆମର ସାତଟି କାଠି ଅଛି। ବୁଝିପାରିଲ? ଆରମ୍ଭରେ ତାପରେ କାଢ଼ିଦେବ କେତୋଟି। ଛୋଟ ଦଳରେ କାଠି କେତୋଟି ଥିଲା? ତିନୋଟି ଥିଲା। ସେଇ ଅନୁସାରେ ଏଇ ଦଳରୁ ଏତିକି କାଠି, ତିନୋଟି କାଠି କାଢ଼ି ନେବ। ତାପରେ ଆମର ଅବଶିଷ୍ଟ କେତୋଟି କାଠି ରହିଯିବ? ଆମର ଚାରୋଟି କାଠି ରହିଯିବ। ତାହେଲେ ଆମର ବିୟୋଗ ଫଳ 4 ବୋଲି ଆସିଲା। ଏଠି ଦେଖିପାରୁଥିବ। ତାପରେ ବିୟୋଗ ଫଳ ଆମର କେତେ ଆସିଲା? ଚାରୋଟି କାଠି। ତାପରେ ସେମିତି ଗୁଣନ ବା ବାରମ୍ବାର ଯୋଗ। ଏଠି ଆମର ଗୁଣନ କିପରି କରିବା? ସମାନ ସଂଖ୍ୟକ କାଠିର ଅନେକ ଦଳ ତିଆରି କର, ସମସ୍ତ କାଠିକୁ ଗଣ। ମୋଟ କାଠି ସଂଖ୍ୟା ହିଁ ଗୁଣଫଳ ହେବ। ଉଦାହରଣ ଦେଖିକି ବୁଝିବା। କ'ଣ କରିବ? ପ୍ରଥମେ ଉଦାହରଣରେ କ'ଣ କରିବ? ତିନୋଟି ଦଳ ନେବ, ପ୍ରତ୍ୟେକରେ ତିନୋଟି ଲେଖା କାଠି ଥିବ। ଦଳ 1ରେ ତିନୋଟି କାଠି ରହିବ, ଦଳ 2ରେ ତିନୋଟି କାଠି ରହିବ, ସେହିପରି ଦଳ 3ରେ ବି ମଧ୍ୟ ତିନୋଟି କାଠି ରହିବ। ଟୋଟାଲ ମୋଟ କରିଦେଲେ ଆମର କେତୋଟି ଆସୁଛି? ନଅଟି କାଠି ଆସୁଛି। ତାହେଲେ ଗୁଣଫଳ କେତୋଟି ଆସିବ? 9। ତାହେଲେ ଆମେ କ'ଣ ଜାଣିଲେ? 3 ଗୁଣନ 3 9 ଆସିଲା। ବୁଝିପାରିଲ? 3ର 3 ସାଙ୍ଗର ଗୁଣଫଳକୁ 3 ବୋଲେ ଆସିଲା। କିପରି ଆସିଲା ବୁଝିପାରିଲ? ତିନୋଟି ଦଳ ନେବ, ଯେ ତିନୋଟି ଦଳ ନେବ, ସବୁଗୁଡ଼ାର ତିନି ତିନିଟା କାଠି ଥିବ। ତ ତାପରେ ମୋଟ ସବୁଗୁଡ଼ାକ ମିଶେଇ ଦେବ, ଆସିଯିବ ଆମର 9 ଆସିବ। ବୁଝିପାରିଲ? ତାପରେ ସେହିପରି କ'ଣ କରିବ? ହରଣ କରିବ। ହରଣ ମାନେ ସମାନ ଭାଗ କରିବା। ମୋଟ କାଠିକୁ ନିଅ, ସେଗୁଡ଼ିକୁ ସମାନ ଭାଗରେ ବାଣ୍ଟ। ପ୍ରତ୍ୟେକ ଭାଗରେ ଥିବା କାଠି ସଂଖ୍ୟା କିମ୍ବା କେତୋଟି ଭାଗ ହେଲା, ତାହା ହରଣ ଫଳ ହେବ। ତାହେଲେ ଉଦାହରଣ ସ୍ୱରୂପ ଆମେ ବୁଝିବା। ମୋଟ କାଠି ଆମର କେତୋଟି ଅଛି? ମୋଟ କାଠି ଆମର ଛଅଟି ଅଛି। ତାକୁ ସମାନ ଦୁଇ ଭାଗ ଭାଙ୍ଗିବା। ସମାନ ଦୁଇ ଭାଗରେ ଭାଙ୍ଗିନେ ଆମର 3 3 ଆସିବ। ତ ପ୍ରତ୍ୟେକ ଭାଗରେ କେତୋଟି କାଠି ଆସିବ? 3 3। ତାହେଲେ ଆମର ହରଣ ଫଳ କେତେ ଆସିବ? ତିନୋଟି କାଠି। ବୁଝିପାରିଲ? ଏହିପରି କାଠିର ସାହାଯ୍ୟରେ ହିନ୍ଦୁ ସଂଖ୍ୟା ପଦ୍ଧତି ବ୍ୟବହାର ନକରି ଯୋଗ, ବିୟୋଗ, ଗୁଣନ ଓ ହରଣ କରାଯାଇପାରିବ। ବୁଝିପାରିଲ? ଏଇଠି ଯେପରି ଆମେ ଛଅଟି କାଠିକୁ ଆମେ ଦୁଇରେ ହରଣ କଲେ, ମାନେ ଦୁଇ ଭାଗ କରିଦେଲେ, କାଠି ଗୁଡ଼ାକୁ ଦୁଇ ଭାଗ କରିଦେଲେ, ସମାନ ଦୁଇ ଭାଗ କରିଦେଲେ, ତ ଯେତିକି ଯେତିକି ଭାଗ ହେବ ଆମର ହରଣ ଫଳ ସେତିକି ଆସିବ। ବୁଝିପାରିଲ ଏଇଟାକ? ତାପରେ ଉତ୍ତରରେ ଲେଖିବ କି, ତାପରେ ଲାଷ୍ଟରେ ଆମର ଲେଖିବ, ଏହିପରି କାଠିର ସାହାଯ୍ୟରେ ହିନ୍ଦୁ ସଂଖ୍ୟା ପଦ୍ଧତି ବ୍ୟବହାର ନ କରିକି ଯୋଗ, ବିୟୋଗ, ଗୁଣନ ଓ ହରଣ କରାଯାଇପାରିବ। ତାପରେ ଆଗକୁ ଯିବା। ତାପରେ ଚାଲ ଆମେ ଦେଖିବା 3.2, କେତେକ ପ୍ରାରମ୍ଭିକ ସଂଖ୍ୟା ପ୍ରଣାଳୀ। ପ୍ରଥମରେ କ'ଣ ଆସିଲା? ଏଇଠି ଆମର କିଛି ନମ୍ବର ସିଷ୍ଟମ୍ ଗୁଡ଼ାକ ଦେଖିବା, କେତେ କେତେ ପ୍ରକାର ନମ୍ବର ସିଷ୍ଟମ୍ ଆମେ କେତେ କେତେ ପ୍ରକାର ପାଇପାରିବା। ତ ଚାଲ ପ୍ରଥମେ ଏଠି ଦେଖିବା ଶରୀରର ବିଭିନ୍ନ ଅଙ୍ଗର ବ୍ୟବହାର। ବିଭିନ୍ନ ଅଙ୍ଗକୁ ବ୍ୟବହାର କରିକି ନମ୍ବର ଗୁଡ଼ାକ କିପରି ପାଇପାରିବା। ବିଶ୍ୱର ଅନେକ ଗୋଷ୍ଠୀର ଲୋକ ଗଣନ ପାଇଁ ତାଙ୍କର ହାତ ଓ ଶରୀରର ଅଙ୍ଗ ବ୍ୟବହାର କରିଥାନ୍ତି। ଚାଲ ଦେଖିବା ଏବେ ଶରୀରର ବିଭିନ୍ନ ଅଙ୍ଗର ବ୍ୟବହାର କରିକି କିପରି କେ ଗୋଷ୍ଠୀମାନେ ତାଙ୍କର ସଂଖ୍ୟା ବ୍ୟବହାର କରୁଥିଲେ, ଗଣନ ପାଇଁ ତାଙ୍କର ହାତ ଓ ଶରୀରର ଅଙ୍ଗ ବ୍ୟବହାର କରୁଥିଲେ। ଚାଲ ଦେଖିବା ଏବେ। ତମେମାନେ ଦେଖିପାରୁଥିବ ଏଇଠି, ଏଇଟା ଗୋଟେ ଛୁଆର ଶରୀରଟି। ତ ଏଇଠି ସେମାନେ କିପରି ବ୍ୟବହାର କରୁଥିଲେ, ସଂଖ୍ୟାମାନଙ୍କୁ ଗଣିବାରେ କିପରି ବ୍ୟବହାର କରୁଥିଲେ? ପ୍ରଥମେ ସେମାନେ କ'ଣ କରୁଥିଲେ? ବୁଢ଼ା ଆଙ୍ଗୁଳିକୁ 1 ନେଉଥିଲେ, ତାପରେ ଆଙ୍ଗୁଳିକୁ 2 ନେଉଥିଲେ, ତାପରେ 3, ତାପରେ 4, 5, ପାଞ୍ଚଟା ଆଙ୍ଗୁଳିକୁ 5 ବୋଲି ଧରୁଥିଲେ। ତାପରେ ପାପୁଲିଟାକୁ 6 ନେଉଥିଲେ, ତାପରେ ପୁଣି ଏଇ ହାତଟାକ ଆମର 7 ନେଉଥିଲେ, ତାପରେ କହୁଣିଟାକୁ 8 ନେଉଥିଲେ, ତାପରେ ଏଇ ବାହୁଟାକୁ 9 ବୋଲି ନେଉଥିଲେ, ତାପରେ ପୁଣି ଏଇଟାକ 10 ବୋଲି ନେଉଥିଲେ। ତାପରେ ଏମିତି ଆଗକୁ ଆଗକୁ ଯାଉଛି, ଦେଖିପାରୁଥିବ, କାନଟାକୁ 12, ତାପରେ ଆଖିଟାକୁ 13, ତାପରେ ନାକଟାକୁ 14 ବୋଲି କହୁଥିଲେ। ତାପରେ ଆଉ ଗୋଟେ ଆଖିଟାକୁ ଆମର 15 ବୋଲି ସେମାନେ ଗଣନା କରୁଥିଲେ। ଏହିପରି ସେମାନେ ଗଣନା କରି କରିକା ଯାଉଥିଲେ। ତ ଏହି ପ୍ରଣାଳୀରେ ସେମାନେ ଗଣନା କରୁଥିଲେ। ତାପରେ ସେକେଣ୍ଡ ଆଇର କ'ଣ ଦେଲା? ହାତ ଏବଂ ଅନ୍ୟାନ୍ୟ ପୃଷ୍ଠରେ ଟାଲି ଚିହ୍ନ। ସଂଖ୍ୟା ଉପସ୍ଥାପନାର ସବୁଠାରୁ ପୁରୁଣା ପ୍ରଣାଳୀ ମଧ୍ୟରୁ ଗୋଟିଏ ହେଉଛି ଦାଗ ଦେବା ବା ଚିହ୍ନ ଦେବା କିମ୍ବା ଗୁମ୍ଫାର କାନ୍ଥ ଉପରେ କଟା ଚିହ୍ନ ତିଆରି କରିବା। ଏହି ଚିହ୍ନଗୁଡ଼ିକୁ ଟାଲି ଚିହ୍ନ ମଧ୍ୟ କୁହାଯାଏ। ତାପରେ ଆମର ସେକେଣ୍ଡ I ଗଲା, ତାପରେ ଟ୍ରିପୁଲ୍ I ଆଇଲା। ଦୁଇ ଦୁଇ କରି ଗଣନା କରି ସଂଖ୍ୟା ନାମ ପାଇବା। ତାପରେ ଏହି ପ୍ରଣାଳୀଟାକୁ ଆମର କେମାନେ ବ୍ୟବହାର କରୁଥିଲେ? ଅଷ୍ଟ୍ରେଲିଆର ଗମୁଲଗାଲ ନାମକ ଏକ ଆଦିବାସୀ ଗୋଷ୍ଠୀ ଲୋକମାନେ ସେମାନଙ୍କର ସଂଖ୍ୟା ପାଇଁ ନିମ୍ନଲିଖିତ ଶବ୍ଦଗୁଡ଼ିକ ବ୍ୟବହାର କରୁଥିଲେ। ଗମୁଲଗାଲ ପ୍ରଥମେ 1 ପାଇଁ ସେମାନେ କିସ ବ୍ୟବହାର କରୁଥିଲେ? ଉରାପନ। ତାପରେ 2 ପାଇଁ ସେମାନେ ଉକାସର, ତାପରେ ପୁଣି 3 ପାଇଁ ସେମାନେ ଉକାସର ଉରାପନ, ମାନେ ଏଇ ଦୁଇଟାକୁ ମିଶେଇକି ବ୍ୟବହାର କରୁଥିଲେ। ତାପରେ 4 ଆମର କାହାକୁ କାହାକୁ ମିଶେଇନେ ହେବ? 2କୁ ଡବଲ ଥର ମିଶେଇନେ ଆମର 4 ହେବ। ସେଥିପାଇଁ ସେମାନେ 2ର କ'ଣ ଥିଲା ଆମର? ଉକାସର ଥିଲା। ସେଥିପାଇଁ ସେମାନେ 4ର ଉକାସର ଆଉ ଉକାସର ଲେଖୁଥିଲେ। ତାପରେ 5କୁ ସେମାନେ କ'ଣ କହୁଥିଲେ? 5କୁ ସେମାନେ କହୁଥିଲେ ଉକାସର ଉକାସର ଉରାପନ। ଏହାର ଅର୍ଥ, ଉକାସର ଅର୍ଥ ଥିଲା 2, ତାପରେ ପୁଣି ଉକାସର 2, ମାନେ 2 2 ମିଶିକି 4 ହେଲା। ଆଉ ଗୋଟେ 1 ଦରକାର, ତାହେଲେ ଉରାପନ ହେଲା। ତାପରେ 6 ସେମିତିଆ ଉକାସର ଉକାସର ଉକାସର, ମାନେ ତିନିଟା ଉକାସର, ମାନେ ଆମର 6 ଦରକାର ଅଛି। ମାନେ 2 ପ୍ଲସ୍ 2 ପ୍ଲସ୍ 2 କେତେ ହେଉଛି? 6 ହେଇଯାଉଛି। ତ ସେମାନେ ତିନି ଥର ହିଁ ଉକାସର ଉକାସର ବ୍ୟବହାର କରିଦେଉଥିଲେ। ତ ସେମାନେ ତାର ଅର୍ଥ ହେଉଛି 6। ବୁଝିପାରିଲ? ତାପରେ ସେମାନଙ୍କର ସଂଖ୍ୟା ନାମ ଗୁଡ଼ିକ କିପରି ଗଠିତ ହୋଇଛି ତୁମେ ଲକ୍ଷ୍ୟ କରିପାରୁଛ କି? ଏଇଠି ମୁଁ ଯେଉଁ କହିନି କିପରି ଗଠିତ ହେଇଛି, ସେହିପରି ଗଠିତ ହେଇଛି। 3ର ସଂଖ୍ୟା ନାମ କିପରି ପାଇଛି? 3ର ସଂଖ୍ୟା ନାମ ହେଉଛି 2 ଏବଂ 1 ସଂଖ୍ୟା ନାମକୁ ନେଇ ଗଠିତ ହୋଇଛି। ଏହାର ଅର୍ଥ କ'ଣ? 2କୁ ଆମେ କିପରି, 3କୁ ଆମେ କିପରି ପାଇପାରିବା? 1 ଆଉ 2କୁ ମିଶାଇନେ 3 ପାଇବା। ସେଥିପାଇଁ 1 ଆଉ 2ର ନାମକୁ ନେଇକି 3 ଗଠିତ ହୋଇଛି। 4 ସଂଖ୍ୟା ପାଇଁ ସଂଖ୍ୟାର ନାମ ଦୁଇଟି 2ର ସଂଖ୍ୟାର ନାମକୁ ନେଇ ଗଠିତ ହୋଇଅଛି। ଅନ୍ୟ ସଂଖ୍ୟା ନାମ ଗୁଡ଼ିକ କିପରି ଗଠିତ ହୋଇଛି ତାହା ତୁମେ ଲକ୍ଷ୍ୟ କରିପାରୁଛ କି? ସଂଖ୍ୟା ଗୁଡ଼ିକୁ ଦୁଇ ଦୁଇ କରି ଗଣାଯାଏ, ଯାହାକୁ ବ୍ୟବହାର କରାଯାଇ ସଂଖ୍ୟା ନାମ ଗୁଡ଼ିକ ଗଠିତ ହୋଇଛି। ତାପରେ ସେହିପରି ଆଉ ଗୋଟେ ସିଷ୍ଟମ୍ କିସ ଆସିଲା? ରୋମାନ ସଂଖ୍ୟା ସିଷ୍ଟମ୍। ତ ଆମର ଏଇ ରୋମାନ ନମ୍ବରଟା କିପରି ଆମେ ଜାଣିପାରିବା, କିପରି ବ୍ୟବହାର ହୁଏ? ଏଇଠି ଚାଲ ଉଦାହରଣ ସହିତ ବୁଝିବା। ଆମେ 27 ସଂଖ୍ୟାକୁ ନେବା। 27ଟାକୁ ଭାଗ କରିବା 10 ପ୍ଲସ୍ 10 ପ୍ଲସ୍ 5, ତାପରେ ପ୍ଲସ୍ 1 ପ୍ଲସ୍ 1। ତ ମିଶିଗଲା ପରେ ସବୁଗୁଡ଼ାକ ହେଇଯାଉଛି 27 ବୋଲି। ତାହେଲେ 10ର ଆମେ କେତେ ଜାଣିଛେ? ଏକ୍ସ। ତାପରେ 10ର ବି ଏକ୍ସ ଜାଣିଛେ। ତାପରେ 5ଟା ଆମେ ଜାଣିଛେ ଭି, ତାପରେ 1ର I, ଆଉ ଗୋଟେ 1ର I. ତ ଏହାକୁ 27 ବୋଲି କହୁ। ରୋମାନ ସଂଖ୍ୟାରେ ଲେଖିବାକୁ ଗଲେ ଏମିତି ଲେଖା ହୁଏ। ଜାଣିପାରିଲ? 50ଟାକୁ ବି ସେମିତି କିପରି ଲେଖିବ? 50ଟାକୁ ସେହିପରି ଆମର ମାନେ 10ଟାକୁ 5 ଥର ନିଆଯିବ। 50ର ଆମର 10ଟାକୁ 5 ଥର ନେବା। 10ଟାକୁ 5 ଥର ନେଲେ ଆମର 5ଟା ଏକ୍ସ ଏକ୍ସ ଆସିବ। ତ ରୋମାନ ଭାଷାରେ ଲେଖିବାକୁ ହେଲେ ଆମର ଏହିପରି ଆସିବ ଲେଖାଟା। ଏଠି ଦେଖିପାରୁଥିବ, 1କୁ I ବୋଲି ନିଆହେଇଛି, 5କୁ ଭି ବୋଲି ନିଆହେଇଛି, ଏସ୍କୁ 10 ବୋଲି ନିଆହେଇଛି, 50ର ଏଲ୍ ଆଉ 100ର ସି, 500ର ଡି, 1000ର ଏମ୍। ତାପରେ ନିଜେ କରି ଦେଖର ପ୍ରଶ୍ନ ଦେଇଛି, ସେଗୁଡ଼ାକ ଦେଖିବା କିପରି ଉତ୍ତର ହେବ। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ରୋମାନ ପ୍ରଣାଳୀରେ ପରିପ୍ରକାଶ କର। ରୋମାନ ସିଷ୍ଟମରେ ଆମର ଲେଖିଲେ 1222କୁ ତାହେଲେ କେତେ କେମିତି ଲେଖି ହେବ? ପ୍ରଥମେ 1000 ଲେଖିବ, ପ୍ରଥମେ ବଡ଼ ସଂଖ୍ୟାଟି ଲେଖିବ, ତାପରେ ପ୍ଲସ୍ ଦେବ, ତାପରେ 100 ଦେବ, 100 ଲେଖିବ, ତାପରେ କେତେ ଲେଖିବ? ତାପରେ ପୁଣି 100 ଦେବ, 100 ଲେଖିବ, ତାପରେ କେତେ ଦେବ? କେତେ ହେଲା ଆମର? 1200 ହେଲା। ତାପରେ ଆମର 22 ଦରକାର। 22 ହେନେ 10 ଲେଖିବ, ତାପରେ ପୁଣି 10 ଲେଖିବ, ତାପରେ କେତେ ଲେଖିବ? ତାପରେ ଆମର 20 ହେଇଗଲା। ତାପରେ ଆମର ଲେଖିବ 1 ପ୍ଲସ୍ 1। ତାହେଲେ କେତେ କେତେ ଆସିବ? 1 ପ୍ଲସ୍ 1। ତ ଆମେ ଜାଣିଛେ 10 ଆମର 1000 ପାଇଁ ଆମେ କ'ଣ ସିମ୍ବଲ୍ ୟୁଜ୍ କରୁ? ଏମ୍ ବୋଲି। ଦୁଇଟା ହଜାର ଅଛି ନା ଗୋଟେ ହଜାର ଅଛି? ଗୋଟେ ହଜାର ପାଇଁ ଆମେ ଏମ୍ ୟୁଜ୍ କଲେ। ତାପରେ 100, 100 ପାଇଁ ଆମେ ସି ୟୁଜ୍ କରୁ। ରୋମାନ ଭାଷାରେ 100ଟାକୁ ସିରେ ଲେଖାଯାଏ। ତାପରେ ଦୁଇଟା 100 ଅଛି ମାନେ 2ଟା ସି ଲେଖିବ। ତାପରେ 10, 10ଟାକୁ ଆମେ ରୋମାନ ଭାଷାରେ ଏକ୍ସ ବୋଲି ନେଉ। ତାପରେ 2ଟା ଏକ୍ସ ନେବ, ତାପରେ 2ଟା 1 1 ଆସିଲା, ତାପରେ ଲାଷ୍ଟ 2ଟା 1 1 ଆସିବ। ଆମର ଉତ୍ତର ଏତିକି ଆସିବ, ପ୍ରଥମଟାର ଉତ୍ତର ଏତିକି ଆସିବ। ବୁଝିପାରିଲ? 1222ର ରୋମାନ ଭାଷାରେ MCCXII। ବୁଝିପାର? ଆମର ଆନ୍ସର୍ କେତେ ଆସିଲା? MCCXXII। ତାପରେ ତାର ଆନ୍ସର୍ଟା କେତେ ଆସିବ? 2999ର ଆମର କେତେ ଆସିବ? ପ୍ରଥମେ 2000 ବାହାର କରିବା। 2000 ଆମେ ଜାଣିଛେ 2ଟା ହଜାରକୁ ମିଶେଇକି 2000 ହେବ। ତ ପ୍ରଥମେ 2000 ଲେଖିଦେବ, ତାପରେ 900 ଲେଖିବ, ତାପରେ 90 ଲେଖିବ, ତାପରେ 9, ଏଗୁଡ଼ାକ ସବୁ ମିଶେଇ ଦେଲା ପରେ ଆମର ଆସିବ 2999, ଏଇ ସଂଖ୍ୟାଟି ଆସିବ। ତାପରେ କ'ଣ କରିବ? ଏଇ 900ଟାକୁ ଭାଙ୍ଗିବ। କାହାକୁ କାହାକୁ ବିୟୋଗ କଲେ ଆମର 900 ଆସିବ? ଆମେ ଜାଣିଛେ 1000 ମାଇନସ୍ 100କୁ ବିୟୋଗ କରିଦେବ, ତ ଆମର କେତେ ଆସିବ? 900 ଆସିବ। ଆଉ ଗୋଟେ 90ଟାକୁ ଆମେ କିପରି ପାଇପାରିବା? 90ଟାକୁ ଆମର ସେହିପରି 100 ମାଇନସ୍ 10, 100 ମାଇନସ୍ 10କୁ କରିଦେନେ 90 ପାଇପାରିବା। ତାପରେ କ'ଣ କରିବ? ତାପରେ 9, 9 ଆମେ କିପରି ପାଇବା? ସେହିପରି 9ଟାକୁ ଆମର ବି 10 ମାଇନସ୍ 1 କରିଦେବ, 9 ପାଇବ। ଯଦି ଏହିପରି ନ କରିବ, ତାହେଲେ ଆର ପରି ଏଇପରିଆ କରିନେ ବହୁତ ବଡ଼ଟେ ହେବ। ସେଥିପାଇଁ ପରି ଆମେ ଉପାୟ ନେଇଥାଉ। ତାହେଲେ କ'ଣ ଆସିବ? ପ୍ରଥମେ ଆମେ ଜାଣିଛେ 1000ର ଏମ୍, ତାପରେ ବି 1000ର ଏମ୍, ତାପରେ କ'ଣ ଆସିଲା? ତାପରେ ଏଇଠି ଯେଉଁ ଦେଇଛି 1000 ମାଇନସ୍ 100, 100ଟାର ଫାଷ୍ଟ ଲେଖିବ, ତାପରେ ଯାଇକି 1000 ଲେଖିବ। ତାପରେ ସେଥିପାଇଁ ପ୍ରଥମେ ସି ଆସିବ, ତାପରେ ଏମ୍ ଆସିବ। ବୁଝିପାରିଲ? ତାପରେ ଏଇଠି ବି ସେମିତି ପ୍ରଥମେ 10ଟାର ଆସିବ ଏକ୍ସ, ତାପରେ ଆସିବ 100ଟାର ସି। ବୁଝିପାରିଲ ଭଲକିନା? ତାପରେ ଏଠି ବି ସେମିତି ମାଇନସ୍ ମାନେ ଯେଟା ସେ ମାଇନସ୍ କରେଇଥିବ ସେଇଟାକ ଆସିବ ପ୍ରଥମେ। ମାନେ 10ରୁ 1 ମାଇନସ୍ ହେଇଛି, କ'ଣଟା ମାଇନସ୍ ହେଇଛି? 1 ମାଇନସ୍ ହେଇଛି, ତ ପ୍ରଥମେ 1 ଆସିବ। ତ 1 ଆସିନେ ପ୍ରଥମେ I ଆସିବ, ତାପରେ ଏ 10ଟା ମାଇନସ୍ ହେଇଛି, ତ ତାପରେ ଏକ୍ସ ଆସିବ। ବୁଝିପାରିଲ? ତାପରେ କ୍ୱେଶ୍ଚନଟାକୁ ବି ସେମିତି ଯିବା କରିବା। ତାପରଟାର ବି ସେମିତି କରିନେ ଆମର କେତେ ଆସିଛି? ତାପରଟାର କ୍ୱେଶ୍ଚନ୍ ଦେଇଛି 302। 302 ଆମେ କିପରି ପାଇପାରିବା? 100, କେତେଟା 100 ନେନେ 300 ଆସିବ? ପ୍ରଥମେ ଦେଖିବା, ଆମର 100 ତିନିଟା ନେବା ଆଉ 2, 2 କେତେଟା, ମାନେ 2 କେମିତି ପାଇପାରିବା? 2ଟା 1 ନେନେ 2 ପାଇପାରିବା। ତାହେଲେ ଏଇଠି 3 ଏକ୍ସର ଆମେ 100ର ଆମେ ଜାଣିଛେ ରୋମାନ ସଂଖ୍ୟାର 100 ମାନେ କେତେ? ସି ସି, 3ଟା ସି ସି ଦେଇଦେବ। ତାପରେ ଲାଷ୍ଟର 2 ଅଛି, 2 ମାନେ 2ଟା 1, 2ଟା 1 ମାନେ ରୋମାନ ସଂଖ୍ୟାର ଆମର 1 II ବୋଲି ସିମ୍ବଲ ଦିଆଯାଏ। ତାପରେ ଆମର ସେକେଣ୍ଡ କ୍ୱେଶ୍ଚନକୁ ଯିବା। ତାପରେ IV question କ'ଣ ଦେଇଛି? 715। ପ୍ରଥମେ ଆମେ ଦେଖିବା କି 700 କିପରି ପାଇପାରିବା। 500 ଯୁକ୍ତ 100 ଯୁକ୍ତ 100 କେତେ ହେଲା? 700। ବୁଝିପାରିଲ? ତାପରେ 15, 15 ଆମେ କିପରି ପାଇବା? 10 ପ୍ଲସ୍ 5, ତ ଆମେ ପାଇଗଲେ। 500ଟାକୁ ଆମେ ତମେମାନେ ନେଇପାରିବ, ଯଦି ବେଶିକା 100 ହେଇଯାଉଛି ସେଇଠି ଆମର 500 ନେବ। ବୁଝିପାରିଲ ତ? ଯଦି ବେଶିକା 100 ହେଇଯାଉଛି, ତମେମାନେ ଏଇଠି ଭାବୁଥିବ କାହିଁକି ଆମେ 7ଟା 100 ନେଇଗଲେଣି, ସେମିତିଆ ହେଇଛି ତ ହେଇଯାଇଥାନ୍ତା। 7ଟା 100 ଏଥିପାଇଁ ନେଲେନି, ସେଥିପାଇଁ ହେନେ ଆମର ବହୁତ ବଡ଼ ସି ସି ଇ ଇ ଏମିତିଆ ବଡ଼ ଇଏ ସଂଖ୍ୟାଟି ଆସିବ, ତ ଆମର ଅସୁବିଧା ହେବ ସେଥିରେ। ବହୁତ ବଡ଼ ସଂଖ୍ୟାଟି ଆସିଲେ ଆମର ଅସୁବିଧା ହେବ। ସେଥିପାଇଁ ଆମର 500କୁ ଧରିଲେ, 500 ଆଉ 2ଟା 100କୁ ଧରିଲେ, ଯାହାଫଳରେ କି ଆମର କାଉଣ୍ଟିଂ କରିବାରେ ସୁବିଧା ହେବ। ବୁଝିପାରିଲ? ସେଥିପାଇଁ ସେମାନେ ଏଇ ଫର୍ମୁଲା ଗୁଡ଼ାକୁ ଆପ୍ଲାଏ କରନ୍ତି। ତାପରେ କ'ଣ କରିପାରିବ? ତାପରେ 500 ପରେ 2ଟା 100 ନେବ, ତ ଆମର 700 ଆସିଗଲା। ତାପରେ କ'ଣ କରିବ? ତାପରେ 15 କିପରି ପାଇପାରିବ? 10 ନେବ ଆଉ ଗୋଟେ 5 ନେବ, ତ ଆମର ଆସିଯିବ 715। ତାପରେ ଆମେ ଜାଣିଛେ 500 ମାନେ 500ର ସିମ୍ବଲ ରୋମାନ ଭାଷାରେ କ'ଣ ଲେଖାଯାଏ? ଡି ବୋଲି ଲେଖାଯାଏ। ତାପରେ 100 ସି ସି ଲେଖାଯାଏ, 2ଟା 100 ନିଆହେଇଛି, ତ ସି ସି ନିଆହେଇଛି। ତାପରେ ସେହିପରି 10 ମାନେ ଏକ୍ସ ଆଉ 5 ମାନେ ଭି। ତାମାନେ ଆମର ଉତ୍ତରଟି କେତେ ଆସିଲା? ରୋମାନ ଭାଷାରେ ଆମର 715କୁ DCCXV ବୋଲି ଲେଖାଯାଏ। ବୁଝିପାରିଲ? ଦେଖ, ଏଇଠି ଆମର ହିନ୍ଦୁ ସଂଖ୍ୟାକୁ ପରିବର୍ତ୍ତନ ନ କରି ତାପରେ ନିଜେ କରି ଦେଖର କ୍ୱେଶ୍ଚନ୍ ଆନ୍ସର୍ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା? ପ୍ରଶାନ୍ତ ମହାସାଗର ଦ୍ୱୀପର ଏକ ଆଦିବାସୀ ସମ୍ପ୍ରଦାୟ ବିଭିନ୍ନ ବସ୍ତୁକୁ ଜାଣିବା ପାଇଁ ଭିନ୍ନ ଭିନ୍ନ ସଂଖ୍ୟା ନାମର କ୍ରମକୁ ବ୍ୟବହାର କରୁଥିଲେ। ତେବେ ଚିନ୍ତା କରି କୁହ, ସେମାନେ ଏପରି କାହିଁକି କରୁଥିଲେ?
ତାହେଲେ ଆମର ଉତ୍ତର କ'ଣ ହେବ? ଆଦିବାସୀ ଲୋକମାନଙ୍କର ଗଣନା ପ୍ରଣାଳୀ ସେମାନଙ୍କର ସଂସ୍କୃତି ଓ ଦୈନନ୍ଦିନ ଜୀବନ ସହ ଜଡ଼ିତ। ମାଛ, ନଡ଼ିଆ, ଲୋକ ଏବଂ ଦିନ ପରି ବିଭିନ୍ନ ବସ୍ତୁକୁ ଭିନ୍ନ ଭିନ୍ନ ଭାବରେ ଗଣନା କରିବାକୁ ପଡ଼େ। ସେଥିପାଇଁ ସେମାନେ ପ୍ରତ୍ୟେକ ବସ୍ତୁ ପାଇଁ ଅଲଗା ଅଲଗା ସଂଖ୍ୟା ନାମ ବ୍ୟବହାର କରନ୍ତି। ଏହାଦ୍ୱାରା ବସ୍ତୁଗୁଡ଼ିକୁ ସହଜରେ ଚିହ୍ନିତ, ମନେ ରଖିବା ଓ ଗଣନା କରିବା ସୁବିଧା ହୁଏ। ବୁଝିପାରିଲ କାହିଁକି ସେମାନେ ଏହିପରି ବ୍ୟବହାର କରନ୍ତି? ତାପରେ ଆମର ସେକେଣ୍ଡ ପ୍ରଶ୍ନ କ'ଣ ଦେଲା? ଦୁଇର ସମୂହ ନେଇ ଗଣନା କରିବା ଉପାୟକୁ ବ୍ୟବହାର କରି 6ରୁ ବଡ଼ ସଂଖ୍ୟାକୁ ଗମୁଲଗାଲ ସଂଖ୍ୟା ପ୍ରଣାଳୀରେ ଆଗକୁ ବଢ଼ିବାକୁ ଚେଷ୍ଟା କର। ଏହି ପ୍ରଣାଳୀରେ ଥିବା ସଂଖ୍ୟାଗୁଡ଼ିକରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା ଯୁକ୍ତ, ବିୟୋଗ, ଗୁଣନ, ହରଣ କରିବା ପାଇଁ ଉପାୟଗୁଡ଼ିକ ସ୍ଥିର କର, ସଂଖ୍ୟା ସୂଚନ ବ୍ୟବହାର ନକରି। ତାପରେ କ'ଣ କରିବ? ନିମ୍ନଲିଖିତକୁ ମୂଲ୍ୟାୟନ କରିବାରେ ଏହାକୁ ବ୍ୟବହାର କର। ପ୍ରଥମ ଆଇରେ କ'ଣ ଦେଲା? ଉକାସର, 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 ଉରାପନ। ଆମେ କ'ଣ ଜାଣିଛେ? ଉରାପନର ଅର୍ଥ ହେଉଛି 1 ଆଉ ଉକାସରର ଅର୍ଥ ହେଉଛି 2। ତାହେଲେ ଉକାସର କେତେଟା ଅଛି? 1, 2, 3, 4, ଚାରିଟା ଉକାସର ଅଛି। ତାମାନେ 8 ପ୍ଲସ୍ ଆଉ ଗୋଟେ ଉରାପନ ଅଛି। ଉରାପନର ଅର୍ଥ ଆମେ ଜାଣିଛେ 1। ତାହେଲେ ଏଇଠି ଆମର କେତେ ହେଲା? 9 ହେଲା। 9 ହେଲା। ତାପରେ କ'ଣ ହେଲା? ତାପରେ ଉକାସର, ଉକାସର, ଉକାସର ଆଉ ଉରାପନ। ଆମେ ଉକାସର ଏଇଠି କେତେଟା ଅଛି? ତିନିଟା ଅଛି। ତାମାନେ 6 ଯୁକ୍ତ ଉରାପଣ ହେଲା ଗୋଟେ, ତାମାନେ 1। ତାମାନେ କେତେ ଆସିବ? -7। ଟୋଟାଲ କେତେଟା ଆସିବ? ଯୁକ୍ତ ଦେଇଛି ନା ଯୋଗଫଳ ଦେଇଛି? ଯୋଗଫଳ। ତାହେଲେ ଚାଲ ଆମେ ଉତ୍ତର କ'ଣ ହେବ ଦେଖିବା। ଉତ୍ତର ଆମର ହେବ 16। 16 ହେନେ ଅର୍ଥାତ୍ ଉକାସରକୁ 8 ଥର ଲେଖିଲେ ଫଳାଫଳ ମିଳିବ। ତାପରେ ସେହିପରି ଦେଇଛି 9 - 6 = 3। ଉକାସର ଉରାପଣ ସବୁ ମିଶେଇକି ତାପରେ ମାଇନସ୍ କରିଲେ ଆମର 3 ଆସୁଛି। ଅର୍ଥାତ୍ ଉକାସର ଉରାପନ ମାନେ ଆମେ 3 ମାନେ ଜାଣିଛେ ଉକାସର ଆଉ ଉରାପନ। ଉକାସରର ଅର୍ଥ ହେଉଛି 2 ଆଉ ଉରାପଣ ହେଉଛି 1, ତାମାନେ ମିଶେଇ ଦେଲେ 3 ହେଉଛି। ଏହାର 3ର ଅର୍ଥ ହେଉଛି ଉକାସର ଉରାପନ। ଆଉ ତାପରେ 9 ଗୁଣନ କରାହେଇଛି 4 ସାଙ୍ଗର 36। ଅର୍ଥାତ୍ କ'ଣ? ଏହାର ଅର୍ଥ ହେଉଛି ଉକାସରକୁ 18 ଥର ଲେଖିଲେ ଫଳାଫଳ ମିଳିବ। ଉକାସର ଆମେ ଜାଣିଛେ 2, 2 ସାଙ୍ଗର 18କୁ ଗୁଣିଲେ କେତେ ମିଳିବ? 36। ତ ଆମର ଉକାସରକୁ 18 ଥର ଲେଖିଲେ ଆମର ଫଳାଫଳ ମିଳିଯିବ 36। ବୁଝିପାରିଲ? ତାପରେ ସେହିପରି ହରଣଟି ଆସିବ 16 ହରଣ 4। ତ ଆମର କେତେ ଆସିଲା? 4। ଏହାର ଅର୍ଥ କ'ଣ? ଉକାସର ଉକାସର। ଏହାର ଆମେ ଜାଣିଛେ ଉକାସର ମାନେ 2, ଉକାସରକୁ 2 ଥର ଲେଖାଯାଏ। 4କୁ ଆମେ ଏହିପରି ଲେଖୁ, ଉକାସର ଆଉ ଉକାସର। ବୁଝିପାରିଲ? ତାପରେ 4 ନମ୍ବର ପ୍ରଶ୍ନ କ'ଣ ଦେଲା? ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରୋମାନ ସଂଖ୍ୟା ପ୍ରଣାଳୀ ତୁଳନାରେ ଅଧିକ ଫଳପ୍ରଦ ବୋଲି ଭାବୁଛ, ସେଗୁଡ଼ିକୁ ଚିହ୍ନଟ କର। ହିନ୍ଦୁ ସଂଖ୍ୟା ପ୍ରଣାଳୀ ଆଉ ହେଲା ଆଉ କେ ସଂଖ୍ୟାଟା କହିଲା ରୋମାନ ସଂଖ୍ୟା, ଏଇ ଭିତରୁ କେଟାକ ଅଧିକ ବୈଶିଷ୍ଟ୍ୟ ବୋଲି ତୁମେମାନେ ଭାବୁଛ, ସେଗୁଡ଼ାକ ଚିହ୍ନଟ କର। ଅଧିକ କେଗୁଡ଼ାକ ଆମର ଫଳପ୍ରଦ ବୋଲି ଭାବୁଛ, ସେଗୁଡ଼ାକୁ ଚିହ୍ନଟ କରିବ। ଚାଲ ଦେଖିବା ଉତ୍ତରରେ କ'ଣ କ'ଣ ଲେଖିପାରିବ। ହିନ୍ଦୁ ସଂଖ୍ୟା ଉପାୟରେ ଆମେ ଲେଖିଲେ ସ୍ଥାନର ମୂଲ୍ୟ ବ୍ୟବସ୍ଥା, ସ୍ଥାନ ମୂଲ୍ୟ ବ୍ୟବସ୍ଥା ଏବଂ ଜିରୋର ବ୍ୟବହାର ରହିଛି। ଏଥିରେ କେବଳ 10ଟି ଅଙ୍କ 0 ଠାରୁ 9 ବ୍ୟବହାର କରି ସମସ୍ତ ସଂଖ୍ୟାକୁ ଲେଖାଯାଇପାରେ। ବଡ଼ ସଂଖ୍ୟାକୁ ସହଜରେ ଲେଖି ହୁଏ ଏବଂ ଯୋଗ, ବିୟୋଗ, ଗୁଣନ ଓ ହରଣ ସରଳ ନିୟମରେ କରାଯାଇପାରେ। ଏଥିପାଇଁ ହିନ୍ଦୁ ସଂଖ୍ୟା ପ୍ରଣାଳୀ ରୋମାନ ସଂଖ୍ୟା ପ୍ରଣାଳୀ ଠାରୁ ଅଧିକ ସରଳ ଓ ଉପଯୋଗୀ। ବୁଝିପାରିଲ? ଆମ ପ୍ରଣାଳୀରେ ଆମର ଜିରୋର ବ୍ୟବହାର ରହିଛି, କିନ୍ତୁ ତାଙ୍କ ପ୍ରଣାଳୀରେ ତାଙ୍କର ଜିରୋର ବ୍ୟବହାର ନାହିଁ। ତ ସେଥିପାଇଁ ଆମର ଜିରୋର ବ୍ୟବହାର ଯେହେତୁ ଅଛି, ଆମର ଯୋଗ, ବିୟୋଗ, ଗୁଣନ ଓ ହରଣ ସରଳ ନିୟମରେ କରାଯାଇପାରେ। ଏଗୁଡ଼ାକ ସବୁ ସରଳ ନିୟମରେ କରାଯାଇପାରେ। ବୁଝିପାରିଲ? ସେଥିପାଇଁ ହିନ୍ଦୁ ସଂଖ୍ୟା ପ୍ରଣାଳୀ ରୋମାନ ସଂଖ୍ୟା ପ୍ରଣାଳୀ ଠାରୁ ଅଧିକ ସରଳ ଆଉ ଉପଯୋଗୀ। ତାପରେ 4 ନମ୍ବର ପ୍ରଶ୍ନ କ'ଣ ଦେଲା? ଏହି ବିଭାଗରେ ଆଲୋଚନା କରାଯାଇଥିବା ଧାରଣା ଗୁଡ଼ିକୁ ବ୍ୟବହାର କରି ତୁମେ ପୂର୍ବରୁ ସୃଷ୍ଟି କରିପାରିଥିବା ସଂଖ୍ୟା ପ୍ରଣାଳୀକୁ ଅଧିକ ସୁନ୍ଦର ବା ପରିମାର୍ଜିତ କରିବାକୁ ଚେଷ୍ଟା କର। ତ କିପରି ପରିମାର୍ଜିତ କରିବ ତାପରେ ଦେଖିବା। ଚାଲ, ଉତ୍ତର କ'ଣ ହେଇପାରିବ? ଉତ୍ତରରେ ତୁମେ ଲେଖିପାରିବ, ମୁଁ ମୋର ସଂଖ୍ୟା ପ୍ରଣାଳୀକୁ ଆଧାର 5 ପ୍ରଣାଳୀ ଅନୁସାରେ ଉନ୍ନତ କରିବି। କିପରି ଉନ୍ନତ କରିବ? ଆଧାର 5 ଅନୁସାରେ। ବୁଝିପା? ଏ କୁ 0 ନେବ, ଏ ଠାରୁ ଷ୍ଟାର୍ଟ କରିବ, ଏ କୁ 0 ନେବ ଆଉ ବି କୁ 1 ନେବ, ସି କୁ 2 ନେବ, ଯାହାଫଳରେ କି ଆମର ଯୋଗ, ବିୟୋଗ, ଗୁଣନ, ହରଣ କରିବାରେ ସହଜ ହେବ। ବୁଝିପାରିଲ? ତାପରେ ଡି କୁ 3 ନେବ, ଇ କୁ ନେବ। ଏହିପରି ତୁମେମାନେ 5 ଆଧାରରେ ନେଲ। ଉତ୍ତରରେ ଏହା ଆମେ ଲେଖିପାରିବା। ଯଦି ଆମେ 0 ଷ୍ଟାରରୁ ଷ୍ଟାର୍ଟ କରିବା ଆଉ 5 ଆଧାରରେ ନେବା, ତାହେଲେ ଆମର ଏହିପରି ସହଜରେ ଲେଖିପାରିବା ଆଉ ପଢ଼ିପାରିବା ଏବଂ ଗାଣିତିକ କ୍ରିୟା କରିବା ସୁବିଧାଜନକ ହେବ। ଆଜି ପାଇଁ ଏତିକି ଥାଉ। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ 3.3 ଆଧାରର ଧାରଣା ବିଷୟରେ ପଢ଼ିବା। ତ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ। ରାଧେ ରାଧେ।